ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର କ୍ଲାସରେ ଆମର କ'ଣ ରହୁଛି? ଆମର ଯୋଉ 31 ମେରେ ଆମର ଯୋଉ ଏକ୍ଜାମ ହେଇଥିଲା RI ARI ଅମିନ, ତ ତାର ଆମେ ମେମୋରି ବେସ୍ଡକୁ ଆମେ ଫ୍ରେଣ୍ଡସ୍, ଆମେ ମେମୋରି ବେସ୍ଡ କ୍ୱେଶ୍ଚନକୁ ଆମେ ଆନାଲିସିସ୍ କରିବା। ତ ଏଇଥିରେ ରହୁଛି ଫ୍ରେଣ୍ଡସ୍ କ'ଣ ନା ଆମର ଅଲ୍ ସିଫ୍ଟର ରହିବ, ତା ସହିତ ଆପଣଙ୍କର ଆଡିସନାଲ କ୍ୱେଶ୍ଚନ ରହିବ, ହେଲା, ଯୋଉଟା କି ଆପଣଙ୍କର ଆଗାମୀ ଆମର ଯୋଉ ଏକ୍ଜାମ ରହିଛି ତା ସିଟ୍ ପାଇଁ ଆମର ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆପଣଙ୍କୁ ମୋଷ୍ଟ ଅଫ କ୍ୱେଶ୍ଚନ ଫ୍ରେଣ୍ଡସ୍ ଆମର କ'ଣ ଦେଖନ୍ତୁ, ଆମେ ଯଦି କରେଣ୍ଟ ଆଫେୟାର୍ସ କଥା କହିବା, ତ କରେଣ୍ଟ ଆଫେୟାର୍ସରେ ଆପଣଙ୍କୁ ମାନେ 5ରୁ 6ଟା କ୍ୱେଶ୍ଚନ ସିଏ ଆପଣଙ୍କୁ ପଚାରିଥିଲା, ହେଲା, ଯୋଉଟା କି ଆମର 2025 ମସିହାର ଆମର ବେସିସରେ ଆମର ସିଏ ପଚାରିଥିଲା, ହେଲା, ମାନେ 2025ର ଆମର କ୍ୱେଶ୍ଚନ ପଚାରିଥିଲା, ଯୋଉଟା କି ଆମର କରେଣ୍ଟ ଆଫେୟାର୍ସ ରହୁଥିଲା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ରହିଛି କ'ଣ ନା which landform is formed by the erosional action of sea waves? ତ ଦେଖନ୍ତୁ, ଯେତେବେଳେ କ'ଣ ହୁଏ ନା ଆମ ସମୁଦ୍ରରେ ଆମର ଯେତେବେଳେ ଗୋଟେ ଆମର ତରଙ୍ଗ ଆମର ହୁଏ, ହେଲା, ତ ସେତେବେଳେ ଆମର କ'ଣ ତିଆରି ହୁଏ ବୋଲି ଆପଣଙ୍କୁ କ୍ୱେଶ୍ଚନ ପଚାରିଥିଲା। ତ ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଆମର ମେମୋରି ବେସ୍ କ୍ୱେଶ୍ଚନ ରହୁଛି। ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ସିଟା ହେଇଯିବ, ହେଲା। ଆପଣଙ୍କର ଅପସନରେ ଯୋଉଟା ଥିଲା, ମୁଁ ଏଇଟା ଆମର MCQ ଫର୍ମାଟରେ ନେଇକି ଆସିଛି। ତ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ସି କ୍ୟାପ୍ ହେଇଯିବ, ହେଲା, ଯୋଉଟା କି ଆପଣଙ୍କର ଅପସନ ସିଟା କରେକ୍ଟ ଉତ୍ତର। ସୋ ପରବର୍ତ୍ତୀ ପ୍ରଶ୍ନ, the DPSP erosional action of sea waves. ତ ଦେଖନ୍ତୁ, ଯେତେବେଳେ କ'ଣ ହୁଏ ନା ଆମ ସମୁଦ୍ରରେ ଆମର ଯେତେବେଳେ ଗୋଟେ ଆମର ତରଙ୍ଗ ଆମର ହୁଏ, ହେଲା, ତ ସେତେବେଳେ ଆମର କ'ଣ ତିଆରି ହୁଏ ବୋଲି ଆପଣଙ୍କୁ କ୍ୱେଶ୍ଚନ ପଚାରିଥିଲା। ତ ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଆମର ମେମୋରି ବେସ୍ କ୍ୱେଶ୍ଚନ ରହୁଛି। ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ସିଟା ହେଇଯିବ, ହେଲା। ଆପଣଙ୍କର ଅପସନରେ ଯୋଉଟା ଥିଲା, ମୁଁ ଏଇଟା ଆମର MCQ ଫର୍ମାଟରେ ନେଇକି ଆସିଛି। ତ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ସି କ୍ୟାପ୍ ହେଇଯିବ, ହେଲା, ଯୋଉଟା କି ଆପଣଙ୍କର ଅପସନ ସିଟା କରେକ୍ଟ ଉତ୍ତର। ସୋ ପରବର୍ତ୍ତୀ ପ୍ରଶ୍ନ, the DPSP is in the Indian Constitution were borrowed from the। ତ ଦେଖନ୍ତୁ, ଏଇ ଯୋଉ ଆମର DPSP ଯୋଉ ରହିଛି ଆମର ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନରେ, ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆମର କୋଉଠୁ ଆମର ବରୋ କରାଯାଇଥିଲା ବା ଆମର ଅଣାଯାଇଥିଲା ବୋଲି ଆପଣଙ୍କୁ କ୍ୱେଶ୍ଚନ ପଚାରିଥିଲା। ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା କନଷ୍ଟିଟ୍ୟୁସନ ଅଫ ଆୟାରଲାଣ୍ଡରୁ ଆମର କ'ଣ ନା DPSP ତାକୁ ଆମର କ'ଣ କରାଯାଇଥିଲା ନା ଆମର ଅଣାଯାଇଥିଲା। ଥିଲା ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ ନା which 5-year plan introduce the minimum needs program? ତ ଦେଖନ୍ତୁ, ଏଇ ଆମର ଯୋଉ କୋଉ 5 ଇୟର ପ୍ଲାନ ରେ ଫ୍ରେଣ୍ଡସ୍ ଆମର ଏଇଟାକୁ ଆମର କୁହାଯାଇଥିଲା ନା କ'ଣ ଦି ମିନିମମ୍ ନିଡ୍ସ ଆମର ପ୍ରୋଗ୍ରାମ? ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ପଞ୍ଚମ ପଞ୍ଚବାର୍ଷିକ ଯୋଜନା, ହେଲା, ଯୋଉଟା କି କେବେ ଆମର କେତେରୁ କେତେ ମସିହା ପର୍ଯ୍ୟନ୍ତ ଥିଲା ନା ଆମର 1974 ରୁ 19 ଆମର 79 ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ରହୁଥିଲା, ହେଲା। ଆଉ ପ୍ରଥମ ଯଦି ଆପଣଙ୍କୁ କୁହାଯିବ ଆମର ଫାଇଭ ନା କ'ଣ ପ୍ରଥମ 5 ଇୟର ପ୍ଲାନ କେବେ ହେଇଥିଲା ନା ଆମର 1951ରେ ହେଇଥିଲା, ହେଲା। 1951 ରୁ କେତେ ଆମର 56 ହେଇଥିଲା, ହେଲା। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଥିଲା କ'ଣ ନା which city propose the host of 2030 Commonwealth Game? ତ ଦେଖନ୍ତୁ, ଏଇଟା ଆମର କିଏ ଆମର ଅର୍ଗାନାଇଜ କରିବ ବା ଆମର ହୋଷ୍ଟ କରିବ ବୋଲି କୁହାଯାଇଛି, ହେଲା, କମନୱେଲ୍ଥ ଗେମ୍ ଆମର ଯୋଉ 2000 ଆମର 30 ମସିହାରେ ଯୋଉଟା ହେବାର ଅଛି, ତ ଏଇଟାକୁ ଆମର କିଏ ହୋଷ୍ଟ କରିବ ବୋଲି ଆମର କ୍ୱେଶ୍ଚନ ପଚାରିଥିଲା। ସୋ ଏହାର ସଠିକ ଉତ୍ତରଟି ହେଇଯିବ ଆମର ଅହମ୍ମଦାବାଦ, ହେଲା, ଯୋଉଟା କି ଆପଣଙ୍କର ଗୁଜୁରାଟ ଷ୍ଟେଟରୁ ଆମର ବିଲଙ୍ଗ କରୁଅଛି। ସୋ ପରବର୍ତ୍ତୀ ପ୍ରଶ୍ନ, who was named the best FIFA women's goalkeeper for 2025? ଇଏ ପଚାରିଲା ଆମର ଯୋଉ ଫିଫା ଆମର ଯୋଉ ହେଇଥିଲା, ହେଲା, ତ ଆମର ଯୋଉ ତ ସେଇଥିରେ ଆମର ବେଷ୍ଟ ଗୋଲକିପର ଫ୍ରେଣ୍ଡ ଆମର କିଏ ଥିଲେ, ହେଲା, ଓମେନର ବୋଲି ପଚାରିଥିଲା। ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ହାନାହା ହାଫଟନ ହେଇଯିବ, ହେଲା, ଯିଏକି ଆମର କଣ ନା ଓମେନ ଆମର ଗୋଲକିପର ଆମର ବେଷ୍ଟ ପାଇଥିଲେ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଥିଲା କଣ ନା what is the official theme of ASEAN Summit in 2025? ଇଏ ପଚାରିଲା ଆମର ଯୋଉ ଏସିଆନ ସମିଟ ଆମର କଣ ଆମର 2025ରେ ହେଇଥିଲା, ତ ଏହାର ଅଫିସିଆଲ ଥିମ୍ ଆମର କଣ ବୋଲି ପଚାରିଥିଲା। ତ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଇନକ୍ଲୁସିଭିଟି ଆଣ୍ଡ ସଷ୍ଟେନେବିଲିଟି ହେଇଯିବ ଏହାର ସଠିକ ଉତ୍ତର। ସୋ ପରବର୍ତ୍ତୀ ପ୍ରଶ୍ନ, Lavani is a dance form of which state in India? ତ ଦେଖନ୍ତୁ, ଏଇ ଯୋଉ ଆମର ଯୋଉ ଲାବଣୀ ରହିଛି, ତ ଏ ଡ୍ୟାନ୍ସଟା ଫ୍ରେଣ୍ଡ ଆମର ଇଣ୍ଡିଆର କୋଉ ଷ୍ଟେଟରୁ ଫ୍ରେଣ୍ଡ ଆମର ବିଲଙ୍ଗ କରୁଛି ବା ଆମର ଆସିଛି ବୋଲି ଆପଣଙ୍କୁ କ୍ୱେଶ୍ଚନ ପଚାରିଥିଲା। ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ମହାରାଷ୍ଟ୍ର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ଲାବଣୀ ଡ୍ୟାନ୍ସ ରହିଲା, ହେଲା, ତ ଏଇଟା ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର କଣ ନା ଏଇଟା ଗୋଟେ ଆପଣଙ୍କର ଫୋଲ୍କ ଡ୍ୟାନ୍ସ, ହେଲା, ଟିକେ ମନେ ରଖିବେ। ତ ଦେଖନ୍ତୁ, ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ଆମର କିଛି ଆଡିସନାଲ ପଏଣ୍ଟ ମନେ ରଖନ୍ତୁ, ଯୋଉଟା କି ଆପଣମାନଙ୍କର ମାନେ ଆଗାମୀ ଏକ୍ଜାମ ପାଇଁ ଆମର ଇମ୍ପୋର୍ଟାଣ୍ଟ ରହିବ, ହେଲା। ଯେଉଁମାନେ ଆମର ଆନାଲିସିସ୍ ଦେଖୁଛନ୍ତି, ସେମାନେ ସ୍କିପ୍ କରି ଯାଇପାରିବେ। ତ ଦେଖନ୍ତୁ, ଆମର ଯୋଉ ରହିଲା ଭାଙ୍ଗରା, ତ ଏଇଟା ଆପଣଙ୍କର ପଞ୍ଜାବର ବିଲଙ୍ଗ କରୁଛି, ହେଲା, ଡ୍ୟାନ୍ସ ଯୋଉ ଫୋଲ୍କ ଡ୍ୟାନ୍ସ। ତାପରେ ଗରବାଟା ଆମର ଗୁଜୁରାଟରୁ ବିଲଙ୍ଗ କରୁଛି। ତାପରେ ଦେଖନ୍ତୁ, ଆମର ଯୋଉ ଘୁମର ଯୋଉଟା ଅଛି, ଇଏ ଆପଣଙ୍କର ରାଜସ୍ଥାନ ଷ୍ଟେଟରୁ ଆମର ବିଲଙ୍ଗ କରୁଛି ଆମର ଘୁମର ଡ୍ୟାନ୍ସ। ତାପରେ ଆପଣମାନେ ତ ଜାଣିଲେ ଆମର ଲାବଣୀ, ଲାବଣୀଟା ଆମର ମହାରାଷ୍ଟ୍ରରୁ ବିଲଙ୍ଗ କରୁଛି। ତାପରେ ଦେଖନ୍ତୁ ବିହୁ, ହେଲା। ତ ବିହୁଟା ଆମର ଆସାମରୁ ବିଲଙ୍ଗ କରୁଛି, ହେଲା। ମନେ ରଖିବେ, ଏଇ ଯୋଉ ଆମର ଯୋଉ ବିହୁ ରହିଛି, ଏଇଟା ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର କଣ ନା ଆମର ଏଗ୍ରିକଲଚରାଲ ରିଲେଟେଡ ଆମର ରହୁଛି, ହେଲା। ତାପରେ ଦେଖନ୍ତୁ, ଆସିଲା ଆପଣଙ୍କର ଛଉ। ତ ଛଉଟା ଆସିଯିବ କଣ ନା ଆମର ଓଡିଶା ଆସିବ, ଝାରଖଣ୍ଡ ଆସିବ ଆଉ ଆମର ୱେଷ୍ଟ ବେଙ୍ଗଲ ଆସିବ। ତ ଦେଖନ୍ତୁ, ଆମର ଯୋଉ ଛଉ ଡ୍ୟାନ୍ସ ରହିଛି ଫ୍ରେଣ୍ଡସ୍, ଏଇଟା ଗୋଟେ ଆପଣଙ୍କର କ୍ଲାସିକାଲର ମାନ୍ୟତା ମଧ୍ୟ ଆମର ପାଇଛି, ହେଲା। ତାପରେ ଆମର କଣ ରହିଲା? ଆମର ଚେରାଉ ଡ୍ୟାନ୍ସ, ହେଲା, ଯୋଉଟା କି ଆପଣଙ୍କର ମିଜୋରାମ ଷ୍ଟେଟରୁ ଆପଣଙ୍କର ବିଲଙ୍ଗ କରୁଛି। ତାପରେ ଆମର ହଜାଗିରି, ଯୋଉଟା କି ଆପଣଙ୍କର ତ୍ରିପୁରାରୁ ବିଲଙ୍ଗ କରୁଛି। ତାପରେ ଆସିଲା ଆପଣଙ୍କର ନାପି, ହେଲା। ଏଇଟା ଆପଣଙ୍କର ଆସୁଛି କୋଉଠୁ ନା ଆପଣଙ୍କର ହିମାଚଳ ପ୍ରଦେଶରୁ ଆସୁଛି। ତାପରେ ଆସିଲା ଦେଖନ୍ତୁ ଆପଣଙ୍କର ରୁଫ, ହେଲା। ଏଇଟା ବହୁତ ଟାଇମ ପଚାରେ। ଆମର ଯୋଉ ଜାମ୍ମୁ ଆଉ କାଶ୍ମୀର ଯୋଉଟା ରହିଛି, ତ ଏଇଥିରେ ଗୋଟେ ଆମର ଡ୍ୟାନ୍ସ ଯୋଉଟା ଆପଣଙ୍କର ଫୋଲ୍କ ଡ୍ୟାନ୍ସ ଦେଖାଯାଏ, ତାକୁ କହନ୍ତି କଣ ନା ଆପଣଙ୍କର ରୁଫ କହନ୍ତି। ଏଗୁଡ଼ା ଟିକେ ଆପଣମାନେ ମନେ ରଖିବେ, ଯୋଉମାନଙ୍କର ବି ଏକ୍ଜାମ ହେଇନି, ହେଲା। ତ ଦେଖନ୍ତୁ, ଆମର ପରବର୍ତ୍ତୀ କ୍ୱେଶ୍ଚନଟି ଦେଖନ୍ତୁ ଆପଣମାନଙ୍କ ପାଇଁ କଣ ରହିଛି। In which sector is diglossia employment most commonly found? ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ଏଗ୍ରିକଲଚର ସେକ୍ଟରରେ ହେଉଛି ଫ୍ରେଣ୍ଡସ୍, ହେଲା। ସୋ ପରବର୍ତ୍ତୀ ପ୍ରଶ୍ନ, which of the following is the official name of the comprehensive sports policy approved by the Indian Union Cabinet in 2025? ତ ଦେଖନ୍ତୁ, ଏଇଟାକୁ ଆମର ଯୋଉ ଦିଆ ହେଇଛି, ହେଲା, ସ୍ପୋର୍ଟସକୁ ଆମର ଯୋଉ ମାନ୍ୟତା ଦିଆଯାଇଛି, ତ ଏଇଟା ଆମର ଖେଲ ଆମର ଯୋଉ ଭାରତ ନୀତି ଯୋଉ ରହିଛି ଆମର 2025। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇଠି ଗୋଟେ ସଜେଷ୍ଟ କରୁଛି କି ଆପଣମାନେ ଆମର ଯୋଉ କରେଣ୍ଟ ଆଫେୟାର୍ସର ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ ପଚାରୁଛି, ଯୋଉଟା କି ଆପଣଙ୍କର 2025 ମସିହାରୁ ମୋଷ୍ଟ ଅଫ କ୍ୱେଶ୍ଚନ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଦେଇଥିଲା ଆପଣଙ୍କର କଣ ନା what is the rank of India in World Justice Project 2025? ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ କେତେ ନା ଆମର ଯୋଉ ଇଣ୍ଡିଆର ର୍ୟାଙ୍କ ରହିଥିଲା କେତେ ନା ଆମର 86 ର୍ୟାଙ୍କ ଫ୍ରେଣ୍ଡସ୍ ଆମର ରହିଥିଲା, ହେଲା। ନା କେତେରୁ ନା ଆମର 143 କଣ୍ଟ୍ରିରୁ ଆମର 86 ର୍ୟାଙ୍କ ରହିଥିଲା। କାହାର ନା ଆମର ଇଣ୍ଡିଆର ରହିଥିଲା ଫ୍ରେଣ୍ଡସ୍, ହେଲା। ସୋ ପରବର୍ତ୍ତୀ ପ୍ରଶ୍ନ, which schedule of the Indian Constitution contains the union list, state list and concurrent list? ତ ଦେଖନ୍ତୁ, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଆମର ଯୋଉ ୟୁନିୟନ ଲିଷ୍ଟ, ତାପରେ ଆସିଲା ଷ୍ଟେଟ ଲିଷ୍ଟ ଆଉ ଆମର କନକରେଣ୍ଟ ଲିଷ୍ଟ। ତ ଦେଖନ୍ତୁ, ଏଇଟା ଆମର କୋଉ ସିଡ୍ୟୁଲରେ ଅଛି ବୋଲି ସେ ଆପଣଙ୍କୁ କ୍ୱେଶ୍ଚନ ପଚାରିଥିଲା। ତ ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର କେତେ ନା ଆପଣଙ୍କର ସେଭେନ୍ଥ ସିଡ୍ୟୁଲ ହେଇଯିବ। ସୋ ପରବର୍ତ୍ତୀ ପ୍ରଶ୍ନ, which of the following mirrors can form both real diminished image and real enlarged image of a real object? ତ ଦେଖନ୍ତୁ, ଆମର ଯୋଉ ଏଇ ଇମେଜ ଆମର ଫର୍ମ ହେଇଥାଏ ଫ୍ରେଣ୍ଡ, ହେଲା, ତ ଏଇଟା ହେଇଥାଏ କଣ ଆମର ଯୋଉ କନକେଭ ମିରରରେ ଫ୍ରେଣ୍ଡସ୍ ଆମର ଇମେଜ ଆମର କ୍ରିଏଟ ହେଇଥାଏ, ମନେ ରଖିବେ। ତାପରେ ଏଇଠି ବେଳେ ବେଳେ ଆପଣଙ୍କୁ ପଚାରେ କଣ ଆମର ଯୋଉ ଫ୍ରେଣ୍ଡସ୍ ଆମର ଲେନ୍ସ ରହିଛି, ହେଲା, ଲେନ୍ସର ଆମର ୟୁନିଟ ବେଳେ ବେଳେ ପଚାରି ଦିଏ। ତ ଆପଣ ଟିକେ ମନେ ରଖିବେ, ଏଗୁଡ଼ା ଆମର ସାଇନ୍ସର କ୍ୱେଶ୍ଚନ। ତ ଆମର ଲେନ୍ସର ୟୁନିଟ ହେଉଛି ଆପଣଙ୍କର ମନେ ରଖିବେ ଆମର କଣ ନା ଆମର ଡାଇଅପ୍ଟର, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, which of the following mountains is situated in Gajapati district of Odisha? ତ ଦେଖନ୍ତୁ, ଇଏ ଆପଣଙ୍କର ଓଡ଼ିଶାର କ୍ୱେଶ୍ଚନ ପଚାରିଲା। ଇଏ ପଚାରିଛି ଆପଣଙ୍କର କେଉଁ ମାଉଣ୍ଟେନଟା, ହେଲା, ଆମର ଗଜପତି ଡିଷ୍ଟ୍ରିକ୍ଟରୁ ଆମର ବିଲଙ୍ଗ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଯୋଉ ଅପସନରେ ଥିଲା, ତ ଦେଖନ୍ତୁ, ଏଇଟା ଆପଣଙ୍କର ମହେନ୍ଦ୍ରଗିରି ହେବ। ଏଇଠି ମନେ ରଖିବେ, ଆପଣଙ୍କର ଯୋଉ ମହେନ୍ଦ୍ରଗିରି ରହିଛି, ଇଏ ଆମର ଓଡ଼ିଶାର ଆମର ସେକେଣ୍ଡ ହାଏଷ୍ଟ କଣ ନା ଆମର ମାଉଣ୍ଟେନ, ହେଲା। ଆମେ ଯଦି କହିବା ଆମର ଫାଷ୍ଟ ଯଦି କହିବା, ଆମର ସବୁଠାରୁ ହାଏଷ୍ଟ ପିକ୍ ହଉଛି କଣ ନା ଆମର ଦେଓମାଳି, ଯୋଉଟା କି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ବିଲଙ୍ଗ କରୁଛି। ସୋ ପରବର୍ତ୍ତୀ ପ୍ରଶ୍ନ, which university in Odisha was conferred the prestigious Prakruti Mitra Award for its outstanding contribution to environmental conservation? ତ ଦେଖନ୍ତୁ, ଆମର ଓଡ଼ିଶାକୁ ଏ ଯୋଉ ଆମର କଣ ଗୋଟେ ଆମର ଆୱାର୍ଡ ମିଳିଛି, ପ୍ରକୃତି ମିତ୍ର ଆୱାର୍ଡ, ହେଲା। ତ ଏଇଟା ଆମର କୋଉ କଲେଜକୁ ମିଳିଛି ନା ଆମର ଯୋଉ ବ୍ରହ୍ମପୁର ୟୁନିଭର୍ସିଟି ରହିଛି, ତ ତାହାକୁ ଫ୍ରେଣ୍ଡ ଆମର ଦିଆଯାଇଥିଲା। ସୋ ପରବର୍ତ୍ତୀ ପ୍ରଶ୍ନ, which political party won a plurality of seats and form the leading ruling government in Odisha in 2000 ହେଲା। ତ ଦେଖନ୍ତୁ, ଆମର କୋଉ ପାର୍ଟି ଥିଲା ହେଲା। ତ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ବିଜେଡି ହେଲା, ବା ଆମେ କହୁଛୁ କଣ ତାକୁ ନା ଆମେ ବିଜୁ ଜନତା ଦଳ ବୋଲି କହୁଛୁ। ସୋ ପରବର୍ତ୍ତୀ ପ୍ରଶ୍ନ, which of the following is a classic example of a residual mountain? ଇଏ ପଚାରିଲା। ତ ଦେଖନ୍ତୁ, ଏଇଟା ଆମର ପଚାରିଲା କୋଉଟା ଗୋଟେ ଆମର ରେସିଡୁଆଲ ଆମର ମାଉଣ୍ଟେନ ର ଫ୍ରେଣ୍ଡସ୍ ଆମର ଗୋଟେ ଏକ୍ଜାମ୍ପଲ। ତ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ଯୋଉ ଆରାବଳି ଯୋଉ ପର୍ବତ ରହିଛି, ଇଏ ଗୋଟେ ଆମର କଣ ନା ଆମର ରେସିଡୁଆଲ ମାଉଣ୍ଟେନ ର ଗୋଟେ ଆମର ଏକ୍ଜାମ୍ପଲ୍ସ। ସୋ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆମର କଣ ଥିଲା ନା where was the 15th Hockey India Senior Women National Championship 2025 held? ତ ଦେଖନ୍ତୁ, ଏଇ ଯୋଉ ଆମର 15ତମ ହକି ଆମର ଯୋଉ ଇଣ୍ଡିଆର ସିନିୟର ଓମେନ୍ ଏଇଟା ଆମର ନ୍ୟାସନାଲ ଆମର ଯୋଉ ଚାମ୍ପିଅନସିପ ହେଇଥିଲା 2025ରେ, ଏଇଟା କୋଉଠି ହେଇଥିଲା ବୋଲି ଆପଣଙ୍କୁ ସେ କ୍ୱେଶ୍ଚନ ପଚାରିଥିଲା ହେଲା। ତ ଏଇଟା ହେଇଥିଲା କଣ ନା ଆମର ପାଞ୍ଚକୁଲା, ଯୋଉଟା କି ଆମେ ଯଦି କହିବା ସେଇ ଷ୍ଟାଡିୟମର ନାଁ ହଉଛି କଣ ନା ଆମର ତାଉ ଦେବୀ ଲାଲ ହକି ଷ୍ଟାଡିୟମ, ଯୋଉଟା କି ଆପଣଙ୍କର କୋଉଠି ରହିଛି? ଆପଣଙ୍କର ହରିୟାଣା ଆମର ଷ୍ଟେଟ ରହିଛି। ଏଗୁଡାକ ଟିକେ ଆପଣମାନେ ମନେ ରଖିବେ। ତ ଦେଖନ୍ତୁ, ମୋଷ୍ଟ ଅଫ କ୍ୱେଶ୍ଚନ ଫ୍ରେଣ୍ଡସ୍ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ହିଁ ପଚାରୁଛି। ସୋ ଆପଣମାନେ ଟିକେ କରେଣ୍ଟ ଆଫେୟାର୍ସ ଦେଖିକି ଯିବେ। ତ ଦେଖନ୍ତୁ, ଆମେ ଯଦି ଓଡ଼ିଆରେ କହିବା, ଓଡ଼ିଆରେ ଫ୍ରେଣ୍ଡସ୍ ଆମର କଣ କଣ ଆସୁଛି ନା ପେସେଜ ଫ୍ରେଣ୍ଡସ୍ ଆସୁଛି ଆପଣଙ୍କର ପାଞ୍ଚଟି ଆପଣଙ୍କର ପେସେଜ ଆସୁଛି। ତା ସହିତ ବେଳେ ବେଳେ ଆପଣଙ୍କୁ କଣ ନା ଆମର ପ୍ରତିଶବ୍ଦ ବି ପଚାରି ଦିଏ, ପଚାରୁଛି, ଆମର ବିପରୀତ ଶବ୍ଦ ମଧ୍ୟ ଗୋଟେ ଗୋଟେ ପଚାରୁଛି। ଆଉ ଦେଖନ୍ତୁ, ଆମର ଯୋଉ ଟ୍ରାନ୍ସଲେସନ ରହିଛି, ଇଏ ଆପଣଙ୍କର ବେଳେ ବେଳେ ଆମର ତିନିଟା ପଚାରୁଛି, ନହେଲେ ବେଳେ ବେଳେ ଆମର ଚାରିଟା ପଚାରୁଛି ହେଲା। ତ ଓଡ଼ିଆ ଟୁ ଆମର ଇଂଲିଶ ଆମର ଗୋଟେ ଦିଟା ପଚାରୁଛି, ଆଉ ଆମର କଣ ନା ଇଂଲିଶ ଟୁ ଓଡ଼ିଆ ମଧ୍ୟ ପଚାରୁଛି। ତ ଦେଖନ୍ତୁ, ଆମର ରୂଢି ଆମର ପ୍ରତି ସିଫ୍ଟରେ ଗୋଟେରୁ ଦିଟା କ୍ୱେଶ୍ଚନ ଆପଣଙ୍କୁ ପଚାରୁଛି। ସୋ ଆପଣମାନେ ଟିକେ ରୂଢିକୁ ଦେଖିକିରି ଯିବେ ହେଲା। ତାପରେ ଦେଖନ୍ତୁ, ଆମର ଗୋଟେ ସିଫ୍ଟରେ ଆମର ଆସିଥିଲା ହେଲା, ଏଇଟା ଆମର ପ୍ରଥମ ସିଫ୍ଟରେ ମଧ୍ୟ ଗୋଟେ ଆସିଥିଲା କଣ ନା ଆମର ଲୋକବାଣୀ ଗୋଟେ ଆସିଥିଲା। ତାପରେ ଦେଖନ୍ତୁ, ଆମର କ୍ରିୟାରୁ ଗୋଟେ ମଧ୍ୟ ଆସିଥିଲା ହେଲା। ତ ଆଉ ଗୋଟେ ଆମର ବିଶେଷଣ ରିଲେଟେଡ ଆସିଥିଲା, କଣ ଗୋଟେ ଆମର ତର ତର ଦେଇକିରି ଆମର କଣ ଗୋଟେ ସମଥିଙ୍ଗ ଆମର ଥିଲା ହେଲା। ତ ଦେଖନ୍ତୁ, ଆମେ ଯଦି ଇଂଲିଶରେ କହିବା, ତ ଦେଖନ୍ତୁ, ଇଂଲିଶରେ ଫ୍ରେଣ୍ଡସ୍ ଆପଣଙ୍କର କଣ ଆସୁଛି ନା ସେଇ ଟାଇପର ଆମର ପାଟର୍ନ ମଧ୍ୟ ଫ୍ଲୋ ହଉଛି ଫ୍ରେଣ୍ଡସ୍। କଣ ନା ଆମର ପାଞ୍ଚଟି ଆମର କଣ ପାଞ୍ଚଟି କ୍ୱେଶ୍ଚନ ଫ୍ରେଣ୍ଡସ୍ ଆପଣଙ୍କର ପେସେଜରୁ ଆସୁଛି। ତାପରେ ଆମର ଆଣ୍ଟୋନିମ୍ସ ଦୁଇଟା, ଆମର ସିନୋନିମ୍ସ ମଧ୍ୟ ଦୁଇଟି ଆସୁଛି। ତାପରେ ଟ୍ରାନ୍ସଲେସନ ପଚାରୁଛି ଫ୍ରେଣ୍ଡସ୍ ଆପଣଙ୍କର କଣ ନା ଆମର ତିନିରୁ ଚାରିଟା ଟ୍ରାନ୍ସଲେସନ ପଚାରୁଛି ହେଲା। ତାପରେ ଦେଖନ୍ତୁ, ଇଏ ଆର୍ଟିକେଲରୁ ଗୋଟେ ମଧ୍ୟ କ୍ୱେଶ୍ଚନ ପଚାରିଥିଲା। ତାପରେ ଆମର ଯୋଉ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ ରୁ ଫ୍ରେଣ୍ଡସ୍ ଆମର ଗୋଟେ ଦିଟା କ୍ୱେଶ୍ଚନ ଆମର ପ୍ରତି ସିଫ୍ଟରେ ଆସୁଛି ହେଲା। ତାପରେ ଆସିଥିଲା ଏଇଠି ଦେଖନ୍ତୁ, ଆମର ଏଇଟା ଫାର୍ଷ୍ଟ ସିଫ୍ଟରେ ଆସିଥିଲା କଣ ନା ଆମର ଗୋଟେ ଆସିଥିଲା ଆମର ପ୍ରଭର୍ବ ହେଲା, ପ୍ରଭର୍ବ ଆମର ଗୋଟେ ଆସିଥିଲା। ତ ଦେଖନ୍ତୁ, ଆମେ ଯଦି ମ୍ୟାଥରେ କହିବା, ମ୍ୟାଥରେ କଣ କଣ ଆସୁଛି? ତ ଦେଖନ୍ତୁ, ରେସିଓ ଆଉ ପ୍ରପୋର୍ସନରେ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ କ୍ୱେଶ୍ଚନ ଆସିଥିଲା ହେଲା। ତାପରେ ଆମର ପ୍ରଫିଟ ଲସ୍ ରୁ ଆପଣଙ୍କର ଦୁଇଟା କ୍ୱେଶ୍ଚନ ଆସିଥିଲା। ତାପରେ ଆମର କଣ ନା ସିମ୍ପଲ ଇଣ୍ଟରେଷ୍ଟ ଆଉ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତ ଏଇଥିରୁ ଆପଣଙ୍କର ଦୁଇଟା କ୍ୱେଶ୍ଚନ ଆସିଥିଲା। ତାପରେ ସିମ୍ପ୍ଲିଫିକେସନ ରିଲେଟେଡ ଆମର ଗୋଟେରୁ ଦିଟା କ୍ୱେଶ୍ଚନ ଆସିଥିଲା ହେଲା, ମାନେ ସିମ୍ପ୍ଲିଫାଇ କରିବା ପାଇଁ ଦେଇଥିଲା। ତାପରେ ମେନ୍ସୁରେସନ ରୁ ଆମର ଦି ତିନିଟା କ୍ୱେଶ୍ଚନ ଆସିଥିଲା ହେଲା। ତାପରେ ଦେଖନ୍ତୁ, ଗୋଟେ ଗୋଟେ ସିଫ୍ଟରେ ଆପଣଙ୍କୁ ବ୍ଲଡ ରିଲେସନ ବି ପଚାରିଥିଲା। ତାପରେ ଆମର ପଚାରିଥିଲା ଆମର ଟାଇମ ଆଉ ୱାର୍କ ରୁ ପଚାରିଥିଲା ହେଲା। ତାପରେ ଯୋଉ ଆମର ରହିଛି କଣ ନା ଆମର କୋଡିଂ ଡିକୋଡିଂ ଏ ରିଲେଟେଡ ମଧ୍ୟ ଆସୁଛି। ସୋ ଫ୍ରେଣ୍ଡସ୍, ଏଇ ଟାଇପର ଆପଣ ଟିକେ ଦେଖିକି ଯିବେ, ତାହେଲେ ଆପଣ ଟିକେ ଭଲ ସ୍କୋର କରିପାରିବେ। ତ ଦେଖନ୍ତୁ, କମ୍ପ୍ୟୁଟରରେ ଫ୍ରେଣ୍ଡସ୍ ଆମର କ୍ୱେଶ୍ଚନ ଆସିଥିଲା କଣ ନା which protocol is used to transfer computer file over a network? ତ ଦେଖନ୍ତୁ, ଯେତେବେଳେ ଗୋଟେ ଆମର ଫାଇଲ ଟ୍ରାନ୍ସଫର କରାଯାଉଛି, ତ ସେତେବେଳେ ଫ୍ରେଣ୍ଡସ୍ ଆମର ଗୋଟେ ଆମର କଣ ନା ଆମର ପ୍ରୋଟୋକଲ ୟୁଜ ହୁଏ, ଯୋଉଟା କି ଆମେ କଣ କହୁଛୁ ନା ଆମେ FTP କହୁଛୁ। ତାହାର ଫୁଲ ଫର୍ମ ହଉଛି କଣ ନା ଆମର ସିମ୍ପଲ ଟ୍ରାନ୍ସଫର ନା କଣ ନା ଆମର ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ ହେଇଯିବ ଫ୍ରେଣ୍ଡସ୍ ହେଲା, ଆମର FTP ର ଫୁଲ ଫର୍ମ। ସୋ ପରବର୍ତ୍ତୀ ପ୍ରଶ୍ନ ଥିଲା କଣ ନା ଆମର କମ୍ପ୍ୟୁଟର ନା what is the first general purpose electronic computer? ଆମର ପ୍ରଥମ ଜେନେରାଲ ଆମର ପର୍ପଜ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ଥିଲା ଆପଣଙ୍କର କଣ ନା ଆପଣଙ୍କର ଇନିଆକ ଥିଲା ହେଲା। ତାପରେ ଥିଲା ଦେଖନ୍ତୁ ଆମର which shortcut key is used to add new slide in PowerPoint? ଇଏ ପଚାରିଲା ଆମର କୋଉ ସର୍ଟକଟ କି କୁ ଆମର ୟୁଜ କରା ହୁଏ ଯେତେବେଳେ ଫ୍ରେଣ୍ଡସ୍ ଆମେ ଗୋଟେ ନ୍ୟୁ ସ୍ଲାଇଡ କୁ ଆମେ ପାୱାର ପଏଣ୍ଟ ରେ ଆଡ କରୁଛୁ। ସୋ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର କଣ୍ଟ୍ରୋଲ ପ୍ଲସ୍ N ଯେତେବେଳେ ଆମେ କ୍ଲିକ୍ କରୁଛୁ, ଆଟ୍ that point କଣ ନା ଆମର ଗୋଟେ ନ୍ୟୁ ସ୍ଲାଇଡ ପାୱାର ପଏଣ୍ଟ ରେ ଆଡ ହେଇଯିବ। ସୋ ପରବର୍ତ୍ତୀ ପ୍ରଶ୍ନ ଥିଲା ଦେଖନ୍ତୁ କଣ ନା what is the typical range of LAN? ତ ଦେଖନ୍ତୁ, ଆମର ଯୋଉ ଲ୍ୟାନ୍ ରହିଛି ବା ଆମେ କଣ କହୁଛୁ ନା ଆମର ଲୋକାଲ ଏରିଆ ନେଟୱାର୍କ କହୁଛୁ, ତ ଏହାର ରେଞ୍ଜ ଫ୍ରେଣ୍ଡସ୍ ଆମର କେତେ ଥିଲା ବୋଲି ଆପଣଙ୍କୁ କ୍ୱେଶ୍ଚନ ସେ ପଚାରିଥିଲା ହେଲା। ତ ଦେଖନ୍ତୁ, ତ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର 100 ମିଟରରୁ ନେଇକିରି ଆମର କେତେ ନା ଆମର 1 କିଲୋମିଟର ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ତାର ଆମର କଣ ରହୁଛି ନା ଆମର ରେଞ୍ଜ ରହୁଛି ହେଲା। ସୋ thank you friend. ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ମୋର ଇନଫର୍ମେଟିଭ ଲାଗୁଥାଏ ବା ହେଲ୍ପଫୁଲ ଲାଗୁଥାଏ, ସୋ ଭିଡ଼ିଓକୁ ଗୋଟେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ଏହି ଟାଇପ୍ର ଅଧିକ ଇନଫର୍ମେଟିଭ ଆମର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ସୋ thank you friends, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଟେକ୍ କେୟାର, ଜୟ ଜଗନ୍ନାଥ।